ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏତେ ଦିନ ଧରି ଅପେକ୍ଷା କରିଥିବା ନିଆରା ଟେଲିଭିଜନ ରିଆଲିଟି ଶୋକୁ। ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। କ'ଣ ନାଁ, କୋଉଠୁ ଆସିଛନ୍ତି?
ମିକି ସାହୁ, ଅନୁଗୁଳରୁ ଆସିଛି।
ଆଚ୍ଛା, ଆପଣ ରଜ ସୁନ୍ଦରୀ ଆଗରୁ ଦେଖିଛନ୍ତି?
ହଁ, ଦେଖେ।
କ'ଣ ସବୁଠୁ ଭଲ ଲାଗେ?
ସବୁ ରାଉଣ୍ଡ ମୋତେ ଭଲ ଲାଗେ, ମାନେ ଅଡ଼ିସନ୍ଠୁ ନେଇକି ଗ୍ରାଣ୍ଡ ଫିନାଲି ପର୍ଯ୍ୟନ୍ତ ସବୁ ରାଉଣ୍ଡ ଭଲ ଲାଗେ।
ସବୁ। ଏଥରକ ଆପଣଙ୍କୁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ରହିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ନାଇଁ କି?
ଆଜ୍ଞା।
ଆଜି ଅଡ଼ିସନ୍ ଦେବା ପାଇଁ ରେଡି ପୁରାପୁରି?
ହଁ।
ପୁରା ରେଡି?
ହଁ।
Wishing you all the best.
Thank you.
କ'ଣ ନାଁ ଆଉ କୋଉଠୁ ଆସିଛନ୍ତି?
ଅନୁସ୍ୱରୀ ଦେ, ଜଳେଶ୍ୱର।
ଅନୁସ୍ୱରୀ ଦେ। ଅନୁସ୍ୱରୀ ମାନେ କ'ଣ?
ପାର୍ବତୀ ଦେବୀଙ୍କ ନାମ, ତାଙ୍କର ଆଉ ଗୋଟେ ନାମ ହେଉଛି ଅନୁସ୍ୱରୀ।
ଆଚ୍ଛା, ମା ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଅନୁସ୍ୱରୀ।
ହଁ, ଠିକ୍।
ଏଇଟା ଗୋଟେ ବହୁତ ନୂଆ ଜିନିଷ ମୁଁ ଜାଣିଲି, ହୁଏତ ମୁଁ ଏଇଟା ଜାଣିନଥିଲି। ଆମେ ସମସ୍ତ ଜୀବନରେ କିଛି ନା କିଛି ଜାଣିନେ। ଏଇଟା ଗୋଟେ ମୁଁ ବହୁତ ନୂଆ ଜିନିଷ ଆଉ ଭଲ ଜିନିଷ ଶିଖିବାକୁ ପାଇଲି। ଅନୁସ୍ୱରୀ ବାଲେଶ୍ୱରରୁ ଆସିଛନ୍ତି। ରଜ ସୁନ୍ଦରୀ ହେବାକୁ କାହିଁକି ଚାହାନ୍ତି?
ସବୁ ତ ମାନେ କ'ଣ ପର୍ସନାଲି ଅଡ଼ିସନ୍, ଯେମିତିକି ଡାନ୍ସ ଶୋରେ କେବଳ ଡାନ୍ସ ହୁଏ, ଆକ୍ଟିଂ ଶୋରେ ହଁ, ବାସ୍ ବାସ୍ ବାସ୍, ସବୁ ଟ୍ୟାଲେଣ୍ଟ ଗୋଟେ ଜାଗାରେ।
ଏ ତ ବୁଝିଗଲି, ତ ବହୁତ ଜଣ କହିଲେଣି ଏଠି ସବୁ ପ୍ରକାର ଦେଖେଇବାକୁ ପଡ଼ିବ। ୟା ଛଡ଼ା କ'ଣ ସବୁ ରୁଚି ଅଛି ଅନୁସ୍ୱରୀଙ୍କର?
ମୋତେ ରୋଷେଇ ବନେଇ ଆସେ।
ରୋଷେଇ ବନେଇ ଆସେ ନା କରି ଆସେ?
କରି ସେ ଆରେ
ନା, ସେଇଆ ହବନି, ସେଇଆ ହବନି, ଜମା ହବନି।
ରୋଷେଇ କରି ଆସେ।
ରୋଷେଇ କରି ଆସେ।
ଠିକ୍ ଠିକ୍।
କ'ଣ କ'ଣ ରୋଷେଇ କରନ୍ତି?
ଭାତ କରିଦେବି, ମାଛ ତରକାରୀ କରିଦେବି, ଭଜା କରିଦେବି, ଶାଗ କରିଦେବି, ଏମିତି ଆସେ।
ହଁ, ଶାଗ, ପାଞ୍ଚ ପ୍ରକାର ଶାଗ ନା କହିଲ ଦେଖିଆ।
ମାନେ କଳମ ଶାଗ, ସୁନସୁନି ଶାଗ, ସଜନା ଶାଗ, ଲେଉଟିଆ ଶାଗ, ଯେଉଁ କ'ଣ ତ ସୋରିଷ ଶାଗ।
ଜାଣିଛନ୍ତି ଆଉ ଶାଗ ଖାଇବାକୁ ଭଲ ପାଆନ୍ତି ବୋଧେ, ହେଇଥିପାଇଁ ସୁନ୍ଦର ଚୁଟି ହେଇଛି।
ବହୁତ ବହୁତ।
ଆଉ ଅନୁସ୍ୱରୀଙ୍କ ଅଡିସନ ଆଜି ବଢିଆ ହଉ। Wishing you all the best.
Thank you so much.
Mickey
Hello sir, ନମସ୍କାର।
ଆଣ୍ଡ ଅନୁସ୍ୱରୀ, ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆକ୍ଚୁଆଲି ତମ ନାଁଟା କ'ଣ? ବ୍ଲାକ୍ ଡ୍ରେସ୍ ଯେ ପିନ୍ଧିଛ,
ଅନୁସ୍ୱରୀ ଦେ।
ରିୟା ଦିଦିଙ୍କ କଜିନ୍ କି ତମେ? ରିୟା ଦିଦିଙ୍କ ନାଁ ବି ରିୟା ଦେ।
ତମ ନାଁଟା ଏତେ
ଆଉ ଜଣେ ବି ଯାଇଥିଲେ, ବିଶ୍ୱରୂପା ଦେ,
ଦେ, ଓକେ।
ହଁ,
ସିଏ ବି ବାଲେଶ୍ୱରରୁ ଥିଲେ। ଆଚ୍ଛା, ତମେ ବି? ଆରେ ହେ,
ବାଲେଶ୍ୱରରୁ।
ବାଲେଶ୍ୱରରେ ପୁରା ଦେ ମାଡ଼ି
ବାଲେଶ୍ୱରରେ କ'ଣ ସମସ୍ତେ ଦେ?
ଆମେ ଖାଲି ଦବୁ,
ଖାଲି ଦବୁ।
ଦେ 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 ମୋ ମାଲଟା ଦେ।
ଆମେ କେତେ ଦାନୀ, ଆମେ କେତେ। ପ୍ରଡକ୍ସନ ବାଲାଙ୍କୁ ମାଗୁନ, ମତେ କାହିଁ ମାଗୁଛ?
ଆଜି ତାହେଲେ କ'ଣ ଦବା ପାଇଁ ଆସିଛ ଏଠି? କିଛି ଦବା ଆମକୁ? ଆମକୁ ନେଇକି?
ଯାହା ମାଗିବେ ସବୁ ଦିଆହବ।
ହଁ, କ'ଣ ନେଇକି କିଛି ଆସିନା ଆମ ପାଇଁ?
କିଛି ତ ଆଣି ନାହିଁ, ଯଦି ମାଗିବେ ଏଇଠି ବ୍ୟବସ୍ଥା କରିଦେବା।
ଓହୋ,
ଆଉ
ଏ ବାବା, ଆଚ୍ଛା, ବାଲେଶ୍ୱରରୁ କ'ଣ ମାନେ ଦବା ପାଇଁ ଚାହୁଁଛ ଆମକୁ ନେକ୍ସଟ ଇଏରେ ଯଦି ସିଲେକ୍ଟ ହେଲ?
ଆରେ ବାବା,
କିଛି ବି ନେଇ ଆସିବି ଭଲ ଜିନିଷ ଦେଖିକି।
ତମେ କହିଲ ଦେଖିବା, ବାଲେଶ୍ୱର କ'ଣ ପାଇଁ ଫେମସ୍ ସବୁଠୁ ଅଧିକ?
ବାଲେଶ୍ୱର କ୍ଷେପଣାସ୍ତ୍ର ପାଇଁ
ଖାଲି କ୍ଷେପଣାସ୍ତ୍ର ମାନେ ସେଠି କ'ଣ ହୁଏ,
ଟେଷ୍ଟିଂ ହୁଏ ନା, କ୍ଷେପଣାସ୍ତ୍ର ପାଇଁ ଯେଉଁ ଚାନ୍ଦିପୁର ଯେଉଁଟା ଅଛି।
କ'ଣ ଟେଷ୍ଟ ହୁଏ?
ବୋମା ମାଡ଼ ହୁଏ।
କ୍ଷେପଣାସ୍ତ୍ରରୁ ମୋର ଗୋଟେ କୋଶ୍ଚିନ୍ ମନେ ପଡ଼ୁଛି, ସେଟା ହେଉଛି ମିସାଇଲ୍ ମ୍ୟାନ୍ କାହାକୁ କୁହାହେଇଛି?
ମନେ ପଡ଼ୁନି।
କାଲାମ ଦ୍ୱୀପ କୋଉଠି?
ମିଠା ହ୍ରଦ, ଗୋଟେ ମିଠା ହ୍ରଦର ନାଁ କୁହ ମିକି। ଓକେ, ମୋତେ କୁହ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗୋଟେ ଗଣପର୍ବ।
ଉତ୍କଳ ଦିବସ।
ଉତ୍କଳ ଦିବସ। ଉତ୍କଳ ଦିବସ ପୁରା ଓଡ଼ିଶାର, ଖାଲି କ'ଣ ପଶ୍ଚିମ ଓଡ଼ିଶାର? ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ କିଛି ଗୋଟେ ଫେଷ୍ଟିଭାଲ ହୁଏ ନା, ଗୋଟେ ପର୍ବ।
ରଜ ପର୍ବ।
ରଜ ବି ପୁରା ଓଡ଼ିଶାରେ ଫେମସ୍, କୋଉଠି ନ କରନ୍ତି ରଜ? ତମେ ତାହେଲେ କ'ଣ କରିବ? ଆକ୍ଟିଂ କରିବ? ଚାଲ, ଆକ୍ସନ୍।
ମା, କିଏ ମା? ଇଏ ମା ଯିଏ ଛୁଆର ଦୁଃଖକୁ ବୁଝେନି, ଛୁଆ କଷ୍ଟରେ ଥିଲେ ତା ମନ କଥା ନ ବୁଝିକି ସେ ସେଇ ମନ୍ଦିର ଭିତରେ ଚୁପଚାପ ବସିଛି। ଛୋଟବେଳୁ ମାଆକୁ ଦେଖିନି। ଏଡ଼ିକିରୁ ଏଡ଼ିକିଟେ ମୋ ବାପା ମୋତେ ଭଲ ପାଇବା ଦେଇକି ଏତେ ସ୍ନେହ ଶ୍ରଦ୍ଧା କରିକି ବଡ଼ କରିଛନ୍ତି। ହେଲେ ତୁ କ'ଣ କରୁଛୁ? ଆଜି ତାଙ୍କୁ ବି ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ। କ'ଣ ପାଇଁ ମୋ ସହିତ ଏମିତି କରୁଛୁ? ତୁ ତ ମୁଁ ଭିକ ମାଗୁଛି କାନି ପତେଇକି, ମୋ ବାପାଙ୍କୁ ତୁ ଫେରେଇ ଦେ, ଭଲ କରିଦେ ମା, ତୁ ଭଲ କରିଦେ।
ଅନୁସ୍ୱରୀ, ତମେ କ'ଣ କରିବ?
ୟେସ୍, ଯାହା ବି ଦେବେ, ଡାନ୍ସ, ସଙ୍ଗ, ଆକ୍ଟିଂ ବୋଥ୍।
ସବୁ ଆସେ ତମକୁ?
ବାସନ ମାଜି ପାରିବ? ଦିଆହବ କିଛି ବାସନ। ତମେ କହିଲ ଯାହା କୁହାହବ କରିବ, ବାସନ ମାଜି ପାରିବ?
ହଁ।
ଘରେ କିଛି କାମ କର?
ହଁ, ଝାଡ଼ୁ ମାରେ, ବାସନ ମାଜେ, ରୋଷେଇ କରେ।
କ'ଣ କ'ଣ କାମ କର? ଝାଡ଼ୁ ମାରିବାର ଆକ୍ଟିଂ କଲ।
ଭାବ ଗୋଟେ କୋଉ କଣରେ ଝାଡ଼ୁ ପଡ଼ିଛି, ତାକୁ ଉଠାଅ, ଉଠେଇକି ଆଣ, ଝାଡ଼ୁ କରିବା ଆରମ୍ଭ କର। ବୁଝିପାରୁଛ? ଆଣ। ଝାଡ଼ୁ କରୁଛ ନା ବାଡ଼ଉଛ କାହାକୁ?
ବାଡ଼ଉଛ?
ଚାଲ ଚାଲ।
ନାଇଁ ନାଇଁ, ସେ କକ୍ରୋଚ ମାରୁଛନ୍ତି।
ଝାଡ଼ୁ କଲାବେଳେ ଏମିତି ମାନେ ଯେଉଁ ବାଡ଼େଇବା ଦ୍ୱାରା ଯେଉଁ ଧୂଳି ଗୁଡ଼ାକ ଲାଗିକି ଥାଏ ସେଥିରେ, ସେଗୁଡ଼ାକ ବାହାରିଯାଏ।
ବାବା
ଆରମ୍ଭରୁ ତମେ ତ ପ୍ରଥମରୁ ପିଟି
ବାବା।
ନାଇଁ, କଣରୁ ଷ୍ଟାର୍ଟ କଲି ନା, ତ କଣରେ ବେଶୀ ମାନେ ଧୂଳି ଗୁଡ଼ାକ ଥିବ, ସେଇଥିପାଇଁ ଟିକେ ଆଣି ବାହାରକୁ ଆଣିକି ତାକୁ ଗୋଟେ ଝାଡ଼ୁ ଦେଲି।
ଦେଲଣି ଝାଡ଼ୁ ହିଁ। କଣରୁ ଝାଡ଼ୁ ଷ୍ଟାର୍ଟ କଲେ?
ନାଇଁ ଧନ, ସେ ଯୋଉ ବାଡ଼େଇ ବାଡ଼େଇ କରୁଛ, ସେ ଧୂଳି ଆହୁରି ଇଆଡ଼େ ସିଆଡ଼େ
ବାବା,
ନାଇଁ, ତାକୁ ସ୍ଲୋଲି ସ୍ଲୋଲି ଝାଡ଼ା ହବ ନା, ମାନେ
ପଳେଇବ।
ଆଚ୍ଛା, ଆମେ ଗୋଟେ ନୂଆ ଷ୍ଟାଇଲର, ନାଇଁ ନାଇଁ, ରିୟା, ଲିପ୍ସା,
ଝାଡ଼ା ହବ,
ସ୍ଲୋଲି ସ୍ଲୋଲି
ହଁ,
ଝାଡ଼ା ହବ।
ଝାଡ଼ା ହବ।
ସେ
ଝାଡ଼ା
ଝଡ଼ା ହବ, ଝଡ଼ା ଝଡ଼ା।
ନାଇଁ, ତମକୁ ଝାଡ଼ୁ ଯୋଉ କରିବା ଆକ୍ଟିଂଟା ତମେ ଗୋଟେ ନୂଆ ଇନୋଭେଟିଭ୍ ଷ୍ଟାଇଲରେ କଲ, ସେଇଟା ତ ଭଲ ଲାଗିଲା। କିନ୍ତୁ ଆମେ ଟିକେ ତମର ସେ ଯୋଉ ବାସନ ମଜାଟା ଦେଖିବୁ। ଶୁଣ, ତମ ମାମା ତମକୁ ବହୁତ ଗୁଡ଼ିଏ ବାସନ ଦେଇଛନ୍ତି, ତମେ ଚିଡ଼ଚିଡ଼ ହେଇକି ସେ ବାସନ ଗୁଡ଼ା ସବୁ ମାଜୁଛ ରାଗିକି, ଇଚ୍ଛା ନାହିଁ ତମର ବାସନ ମାଜିବା ପାଇଁ, ବୁଝିପାରୁଛ? ସେ ଆକ୍ଟିଂଟା କରିକି ଦେଖ। ଲିପ୍ସା ହେଉଛନ୍ତି ତମର ମାମା। ଲିପ୍ସା।
ଦିନ ସାରା ଘରଟାରେ ଖାଲି ବସୁଛି, ଖାଏ ପିଇକି ଖାଲି ଟିଭି ଦେଖୁଛି, mobile, internet, WhatsApp chatting, Instagram, Facebook ଚଲେଇଛି ଧନ୍ଦା। ବାସନ ମାଜ ସବୁ ଯାକ।
କାଇଁ ମାମା, ତୁ ମତେ ଏମିତି ସବୁବେଳେ ବାସନ ମାଜିବା ପାଇଁ କହୁଛୁ କହିଲୁ? ମୋର କ'ଣ କିଛି ନାହିଁ କି?
ବାଡେଇବି ଯେ ତୋର କଥାବାର୍ତ୍ତା ଛାଡ଼ିଯିବ।
ନା ନା ନା, ତୁ କ'ଣ କହୁଛୁ? ହଁ, ମୁଁ ମାଜି ପାରିବିନି, ମୋର ଇଚ୍ଛା ନାହିଁ।
ବାସନ ମାଜ,
ନା ମାନେ ନା।
ବାସନ ମାଜ। ତୋ ମା କହୁଛି ତୁ ଶୁଣିବୁନି?
ତୁ ସାନ ଭଉଣୀକି କହ, ମୁଁ ମାଜିବିନି ବାସ୍।
ହଉ ତାହେଲେ ତୋ ମୋବାଇଲଟା ମୁଁ ନେଇଯାଉଛି, ତୋ ମୋବାଇଲଟା ନେଇଯାଉଛି।
କାଇଁ ମୋବାଇଲ କ'ଣ ପାଇଁ? ହଁ ନା, ମୋବାଇଲ ତୁ କ'ଣ ପାଇଁ ନବୁ?
ଆରେ ମା, ଆରେ ମା ରହ, ଆରେ ଶୁଣ ମାଳତୀ, ଆରେ ପିଲାଟା, ତାକୁ ବାସନ ମାଜିବା ପାଇଁ କାହିଁ କହୁଛ?
ହଁ
ସେ ପିଲାଟା କଲେଜ ଯିବ, ରିଲ୍ସ କରିବ, ତାର ଗୋଟେ ଭବିଷ୍ୟତ ଅଛି। ତମେ ଟିକେ ତାକୁ ସାହାଯ୍ୟ କର।
ତମେ ତାକୁ ମୁଣ୍ଡରେ ଚଢେଇକି ରଖିଛ ବୋଲି ଆଜି ଏମିତି ସେ ହଉଛି।
ଆରେ ମୋ ଅଳି ଅଳି ଝିଅ, ଗେହ୍ଲି ଝିଅଟା ସିଏ, ତାକୁ କ'ଣ ମୁଣ୍ଡ ମାରେ।
ହଁ ହଁ, ବାପା ଠିକ କଥା କହୁଛନ୍ତି। ସତରେ ମାମା,
ବାପ ପୁଅ, ବାପ ଝିଅ ଦି ଜଣଙ୍କ ଘର ଭିତରେ ବନ୍ଦ କରି ଖାଇବାକୁ ଦେବିନି।
ତୁ ସତରେ ମତେ ଭଲ ପାଉନି ମାମା, ବାପା ହିଁ ମତେ ଭଲ ପାଆନ୍ତି।
ମା ମାଳତୀ, ମାଳତୀ, ତମେ ରାଗନି, ପିଲାଟା ଝିଅ, ଏ
ପିଲାଟା ବାସନ ମାଜ।
ନାଇଁ, ମୁଁ ମାଜିବିନି, ବାପା ମତେ ମନା କରୁଛନ୍ତି, ମୁଁ ମାଜିବିନି।
ଝିଅ, ମାମା କହ।
କାଇଁ ବାପା, ତମେ କାଇଁ କହୁଛ? ତମେ ମନା କର, ମନା କର ନା, ଜମା ବି ନା।
ଏ ମାଳତୀ, ଆଲୋ ମାଳତୀ, ମାଳତୀ ଲୋ, ମୋ କଥାଟା ଟିକେ ଶୁଣ।
କିଛି କରିବିନି, ରୋଷେଇ କରିବିନି ଖାଲି। ବାପା ବ୍ୟସ୍ତ ହୁଅନି,
ଆମ ଗେଲି ଝିଅଟା ପା, ତାକୁ ଛାଡ଼ିଦିଅ,
ସେଇଆ ପା।
ସେ ମାଜିଦବ। ହଁ ମା ଲୋ, ମାଜି
ମାଜିଦେ। ହଉ ଗୋଟେ କାମ,
ବାପା, ତମେ ବି ଲାଷ୍ଟରେ ମାମାଙ୍କ କଥାରେ ଆସିଲ ନା, ମତେ ମଜା କଲ ନା? ମୁଁ ଜାଣିଥିଲି।
ମାଜି
ଥାଉ ଥାଉ, ମୁଁ ମାଜି ଦଉଛି। ମୁଁ ଜାଣିଥିଲି ଯେ ତମେ ବି ଲାଷ୍ଟରେ ମାମାଙ୍କ କଥାରେ ଆସିବ। ଠିକ ଅଛି।
ଏ ଝିଅ,
ନାଇଁ ନାଇଁ, ମତେ ଶୁଣାଉନି କିଛି ବି ତମେ, ମୁଁ
ହଁ ବାସନ ମାଜ,
ମାଜି
ଶୁଣିବିନି କିଛି, ମୁଁ ମାଜି ଦଉଛି ହେଲା। ମୁଁ ଜାଣି ତ ପାରିଲି।
ଆରେ କେହି କହୁନାହାନ୍ତି ମାଜୁନୁ।
ଏ ଝିଅ,
ମାଜିଦେ, ମାଜିଦେ, ମାଜିଦେ।
ନାଇଁ ନା, ମୁଁ ଜାଣିଛି, ମୁଁ ବାସ୍ ମୁଁ ମାଜି ଦଉଛି ବାପା, ମୁଁ ମାଜି ଦଉଛି।
ଏ ଗେଲୁ, ଆଲୋ ମାଜେଲୋ, କାହିଁ ରାଗୁଛୁ?
ଥାଉ କହିଲି ନା, ମତେ କିଛି ଶୁଣାଉନି, ମୁଁ ମାଜି ଦଉଛି ବାସ୍। ଜାଣି ତ ଗଲି ନା, ବାପା ଯେମିତି ମାମା ବି ସେମିତି।
ନା ଲୋ ଝିଅ, ତୁ ରାଗ ନା।
ଆଉ ମାଜେ, ମାଜିଦେ।
ଦେ ମାଜିବା ଆକ୍ଟିଂଟା ଆମେ ବା ଦେଖିବୁ, ବସୁଛୁ।
ଇଏ ଟୋଟାଲି ଜଣା ପଡୁଛି ଘରେ ଜମା କାମ କରୁନଥିବ।
ନାଇଁ, କରେ କରେ।
କେବେ ବାସନ ମାଜି ନଥିବେ,
ଆଜି ତମ ମା ଏଇ ଏପିସୋଡ ଦେଖିକି, ଆଣ୍ଟି ଏଇ ଏପିସୋଡ ଦେଖିକି ଭାରି ଖୁସି ହଉଥିବେ କି ଯାଉ ଝିଅକୁ ଏମାନେ।
ନାଇଁ, ମୋର ଟାଇମ୍ ହୁଏନି। ଯେତିକି ଟାଇମ୍ ବି ଘରେ ମୁଁ ରୁହେ, ମୁଁ ଡ୍ୟୁଟିରେ ପଳେଇଯାଏ, ଆସିଲା ପରେ ଘରେ ରହିଲେ ମୁଁ କରେ।
ସତରେ ମାମା କୁହନ୍ତି କାମ କରିବାକୁ, ଆଉ ବାବା ମୋ ଭଳିଆ ଏମିତି ଟିକେ ସପୋର୍ଟ କରନ୍ତି ନା, ଠିକ ନା?
ଆଉ ଆଜିକାଲି ଝିଅମାନେ ବହୁତ ସ୍ମାର୍ଟ, ଏମିତି କହିବାକୁ ପଡ଼େନି, ସେମାନେ ନିଜେ ନିଜେ ସବୁ କରନ୍ତି।
ସବୁ କରିଦିଅନ୍ତି।
ଆଚ୍ଛା, ଡାନ୍ସ ଦେଖିବା ଆଉ ଚଲ ମ୍ୟୁଜିକ୍।
ନାହିଁ ମୋ ପାଦେ ଆଜି ନୂପୁର,
Not changes, just a bit.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲ ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ୱେଲ୍ ମିକି, ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର, ମାନେ ତମେ ପ୍ରପର୍ ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ।
Yes ma'am.
ବହୁତ ଭଲ ସିକ୍ୱେନ୍ସଟା ତମର ଥିଲା ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ସ ବି ଆଉ ଟିକେ ପ୍ରାକ୍ଟିସ୍ ଦରକାର। ସୋ ଆମେ ଏକ୍ସପେକ୍ଟ କରୁଛୁ ତମେ ନେକ୍ସଟ ସିଜନ୍କୁ ଭଲ ଭାବେ ଆଉ ଟିକେ ପ୍ରିପେୟାର ହେଇକି ଆସ। ଅନୁସ୍ୱରୀ, ମୋ ସେ ଝଗଡ଼ା କଲ, ମା କଥା ଶୁଣିଲନି, ମୁଁ ନେବିନି ତମକୁ, ଯା।
ସେଟା ପ୍ୟାର ସେ ଥିଲା, ସେ ଝଗଡ଼ାଟା ପ୍ୟାର ସେ ଥିଲା।
ସେ ଝଗଡ଼ାଟା ପ୍ୟାର ସେ ଥିଲା। ଠିକ୍ ଅଛି, ତାହେଲେ ତମ କଥାରେ ମୁଁ ଟିକେ ରାଜି ହେଉଛି। ନେକ୍ସଟ ରାଉଣ୍ଡକୁ ତମକୁ ଆମେ ନେଇଯାଉଛୁ ଆଉ।
Thank you.
Okay, ତା ପୂର୍ବରୁ କିନ୍ତୁ ଗୋଟେ ଡାଜଲର ଇଟର୍ନାଲ ଜିଙ୍ଗିଲ୍ ଅଛି, ଆମେ ଚାହିଁବୁ ତମେ ଦୁଇ ଜଣ ଆଉ ଟିକେ ସେଥିରେ ଡାନ୍ସ କର।
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
So Anuswari, ଆସ, ତମ ଟିକେଟ୍ ନେଇକିରି ଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ। ସୋ ତମକୁ ମିଳିଯାଇଛି ଆମ ରଜ ସୁନ୍ଦରୀର ticket to mega auditions.
Mega audition.
Congratulations.
Thank you so much.
ଆଗକୁ କିନ୍ତୁ ଆହୁରି ପ୍ରିପାରେସନ୍ ସହିତ ଆସିବ, ଆହୁରି ଭଲ ପରଫର୍ମାନ୍ସ ସହିତ ଆସିବ। Wishing you all the best.
Thank you so much.
See you in mega audition.
ଡାକିବା ଆମର ନେକ୍ସଟ ପ୍ରତିଯୋଗୀ ଦୁଇ ଜଣଙ୍କୁ ଆମର ଏଇ ମଞ୍ଚକୁ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ବର୍ଷାରାଣୀ ସେଠୀ, ମୁଁ ସୁଗର ସିଟି ଆସ୍କାରୁ ଆସିଛି।
ବାବା, କ'ଣ ହବାକୁ ଚାହାନ୍ତି, କ'ଣ କରିବାକୁ ଚାହାନ୍ତି ବର୍ଷା? କାହିଁକି ରଜ ସୁନ୍ଦରୀରେ ଆସିଲେ?
ମୋର ଛୋଟବେଳୁ ଇଚ୍ଛା ଅଛି କି ମୁଁ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହେଁ।
ସମସ୍ତେ କହୁଛନ୍ତି ଆମେ ଆକ୍ଟ୍ରେସ୍ ହବାକୁ ରଜ ସୁନ୍ଦରୀ। ରଜ ସୁନ୍ଦରୀ ଗୋଟେ ପ୍ଲାଟଫର୍ମ ଯୋଉଠିକି ଝିଅମାନଙ୍କର ହିଡେନ୍ ଟ୍ୟାଲେଣ୍ଟ କି କନଫିଡେନ୍ସକୁ ବୁଷ୍ଟ କରିବା ପାଇଁ ଆଉ ହିଡେନ୍ ଟ୍ୟାଲେଣ୍ଟକୁ ପରିପ୍ରକାଶ କରିବା ପାଇଁ ଏ ମଞ୍ଚ, କିନ୍ତୁ ହିରୋଇନ୍ ହବାର ମଞ୍ଚ ତ ଇଏ ନୁହଁ।
ଆକ୍ଟ୍ରେସ୍ ହେବା ପାଇଁ ଏଇଆ ହିଁ ଗୋଟେ ତ ମାଧ୍ୟମ। ବହୁତ ଝିଅ ଏଇଠୁ ହିଁ ନିଜର କ୍ୟାରିୟର ସୃଷ୍ଟି କରିଛନ୍ତି, ମାନେ ଗୋଟେ ନୂଆ ପରିଚୟ ଏଇଠି ସୃଷ୍ଟି କରିପାରିଛନ୍ତି।
ଚଲ, ବର୍ଷାଙ୍କୁ ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍। ଜୀବନରେ ଆଗକୁ ଯାଆନ୍ତୁ, ଆମ ଶୋରେ ବି ଆଗକୁ ଯାଆନ୍ତୁ।
Thank you ma'am.
Show prepare ହେଇକି ଆସିଛ?
Yes ma'am.
ସବୁ ଯାକ ଏପିସୋଡ଼ ଦେଖିଛ ଗଲା 4 ବର୍ଷର?
Yes ma'am.
ତା ମାନେ ରଜ ବିଷୟରେ ତମକୁ କିଛି ପଚାରିବା କଥା ନୁହଁ, କମ୍ପିଟିସନ୍ ବହୁତ ଟଫ୍ ହେଇଯିବ କିଛି ପଚାରିଲେ, ରାଇଟ୍? ବର୍ଷାରାଣୀ, ଇନ୍ଦ୍ରଧନୁ ଜାଣିଛ ନା?
Yes ma'am.
ଇନ୍ଦ୍ରଧନୁ କ'ଣ?
ହଁ ମ୍ୟାମ୍।
କେତେଟା ରଙ୍ଗ ଥାଏ?
7ଟା।
କ'ଣ କ'ଣ?
ବାଘ ନିଶ ହେଲାନା।
ହଁ, ସେଇଟାକୁ ପୁରା।
ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନରେ ନାରଙ୍ଗୀ, ଲାରେ ଲାଲ।
ହଁ ହଁ ହୁଁ ହଁ ହୁଁ ହଁ। ଓକେ, ସୋ ଅଙ୍କିତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମ ଭାରତରେ କେତୋଟି ରାଜ୍ୟ ଅଛି?
30ଟି।
ଅଙ୍କିତା, କ'ଣ ହେଇଛି, ମନ ଦୁଃଖ ଏମିତି? ହଁ, ତମ ହସିଲେ କେତେ ସୁନ୍ଦର ଦେଖାଯାଉଛ, ମନ ଦୁଃଖ କରିବାର ନାହିଁ।
ଦୁଃଖ ନାହିଁ, ବାସ୍ ଟିକେ।
ତମର ହବିସ୍ କ'ଣ ଅଙ୍କିତା?
ମୋର ହବିଜ୍ ବେସିକାଲି କୁକିଂ ମୁଁ କରେ, ମୁଁ ଡାନ୍ସିଂ କରେ, modelling and drawing, acting.
ଆଚ୍ଛା, ମଡେଲିଂ। ଟିକେ ମଡେଲିଂ ଦେଖିବା, ଦି ଜଣଙ୍କର ମଡେଲିଂ ଦେଖିବା।
Sure.
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ହଁ, ଚୋରି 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 ଚୋରିରେ ମୋର ଦିଲ
ତ ଆମେ ଡାନ୍ସ ଦେଖିଦେବା।
Okay.
Okay, music please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଗୋଲାପି ଗୋଲାପି।
ଗୋଲାପି ଗୋଲାପି ଗୀତରେ ଅଙ୍କିତା ତମର ଜୋସ୍ଟା ମୁଁ ମାନିଗଲି, ବଢ଼ିଆ ଲାଗିଲା। ତମେ ଏନ୍ଜୟ କରୁଥିଲ ସେ ସଙ୍ଗରେ ଆଣ୍ଡ ବର୍ଷା ତମେ ବି ଏନ୍ଜୟ କରୁଥିଲ, କିନ୍ତୁ ତମ ଦୁଇ ଜଣଙ୍କ ଭିତରୁ ଆମେ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସିଏ ହେଉଛନ୍ତି ବର୍ଷା।
ତମେ ଷ୍ଟାଣ୍ଡ ବାଇ ରହୁଛ। And Ankita, we are sorry, next time ଆଉ ଟିକେ ବଢ଼ିଆ ସେ ପ୍ରିପାରେସନ୍ କରିକି ଆସିବ। Thank you.
Welcome.
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାମ ସୁଚରିତା ଜ୍ୟୋତି, ମୁଁ ୱେଷ୍ଟ ବେଙ୍ଗଲରୁ ଆଇଛି।
ୱେଷ୍ଟ ବେଙ୍ଗଲରୁ।
ହଁ,
ଆପଣଙ୍କୁ ଓଡ଼ିଆ କହିବାରେ ଅସୁବିଧା ହୁଏ କି?
ଟିକେ ଟିକେ ଅସୁବିଧା ନହେଲେ କହିପାରେ।
କାହିଁକି ଭାବିଲେ ରଜ ସୁନ୍ଦରୀରେ ଆସିବା ପାଇଁ? ଡାନ୍ସର ଆଉ ହିରୋଇନ୍ ହେବେ?
ହୁଁ।
ଏଇଟା ଡାନ୍ସର ହେବା ପାଇଁ ଡାନ୍ସ ଶୋରେ ଆପଣ ଯିବେ, ରଜ ସୁନ୍ଦରୀରେ କାହିଁକି ଆସିଲେ? ଏଠି ଆପଣଙ୍କୁ ବିରି ବାଟିବାକୁ ପଡ଼ିବ, ବୁଝିପାରୁଛନ୍ତି?
ରଜରେ ହିରୋ।
ଏଠି ମସଲା ବାଟିବାକୁ ପଡ଼ିବ, ଏଠି ଅଳତା ଲଗେଇବାକୁ ପଡ଼ିବ, ଏଗୁଡ଼ା ସବୁ କରିପାରିବାକୁ ଦରକାର ରଜ ସୁନ୍ଦରୀରେ।
ହଁ। ହୁଁ।
Wishing you all the best.
ହଁ, thank you.
ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ। କ'ଣ ନା ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଜ୍ଞା ପରମିତା ମହାନ୍ତି, ମୁଁ ଯାଜପୁରରୁ ଆସିଛି।
ପ୍ରଜ୍ଞା, ଆଗରୁ କେବେ ଆସିଛନ୍ତି ରଜ ସୁନ୍ଦରୀରେ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
କାହିଁକି କେବେ ଆଗରୁ ଆସିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍?
ଯେହେତୁ 10thର ବୋର୍ଡ଼ ଏକ୍ଜାମ୍ ଥିଲା ତ ଘରେ ଆଲାଉ କରୁନଥିଲେ, ଏବେ ସରିଲା, ବହୁତ ମାନେ କଷ୍ଟରେ ଆସିଛି ଇମ୍ପ୍ରେସ୍ କରିକି।
ଓକେ, ଘରେ କିଏ ବେଶୀ ସପୋର୍ଟ କଲେ ଆସିବା ପାଇଁ ପ୍ରଜ୍ଞାଙ୍କୁ ଏଇଠିକି?
ଆଉ ମାମା କଲେ।
ପ୍ରଜ୍ଞା କ'ଣ ହବାକୁ ଚାହାନ୍ତି?
ଫାର୍ଷ୍ଟ ତ ମୁଁ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହେଁ, ତ ଯେହେତୁ ମୁଁ ଡ୍ୟାନ୍ସ ଭଲ କରିପାରେ, ତ ବହୁତ ରିଆଲିଟି ବି ଯାଇଛି, ତ ମୁଁ ଆକ୍ଟ୍ରେସ୍ ହେବା ପାଇଁ ବି ଚାହୁଁଛି। ସୋ ମୁଁ
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାବଲମ୍ବୀ ହେବା ପାଇଁ କିଛି ଗୋଟେ ଭଲ ଦକ୍ଷତା ଥିବା ଦରକାର।
ଆଜ୍ଞା,
ପ୍ରଜ୍ଞାଙ୍କ ଭିତରେ ଏମିତି କ'ଣ ଦକ୍ଷତାଟା ଅଛି ଯେ ସେ ଭାବୁଛନ୍ତି ସେ ଜୀବନରେ ସ୍ୱାବଲମ୍ବୀ ହେଇପାରିବେ ବୋଲି?
ତ ମୁଁ ଡ୍ୟାନ୍ସ କରିପାରେ, ଆକ୍ଟିଂ ବି କରିପାରେ, ମଡ଼େଲିଂ ବି କରିପାରେ। ସୋ
ଭାବୁଛନ୍ତି କୋଉ ନା କୋଉ ଫିଲ୍ଡରେ କଣ୍ଟାଟା ଲାଖିଯିବ, ନାଇଁ କି? ପ୍ରଜ୍ଞାଙ୍କୁ wishing you all the best. ବଢ଼ିଆ ସେ ପରଫର୍ମ କରନ୍ତୁ।
thank you.
Thank you.
ତମ ଦୁଇ ଜଣଙ୍କୁ ଦେଖିଲା ପରେ ପୁରା ପ୍ରାଉଡ୍ ଫିଲ୍ ହେଉଛି ଯେ ଆମର ଓଡ଼ିଆ ଝିଅମାନେ ଶାଢ଼ୀ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଆନ୍ତି।
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ବହୁତ ସୁନ୍ଦର ଦେଖାଯାଆନ୍ତି।
Thank you.
ଯେହେତୁ ତମେ ଶାଢ଼ୀ ପିନ୍ଧିକି ଆସିଛ, ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ମୁଁ ଭାବୁଛି ଭଲ ଭାବରେ ତମେମାନେ ବୁଝିଥିବ। ତ ସୁଚରିତା, ତମ ପାଇଁ ମୋର ପ୍ରଶ୍ନ ହେଉଛି, ରଜ ଓଡ଼ିଶାରେ ସେଲିବ୍ରେଟ୍ କରାହୁଏ, ଆଉ କେଉଁଠି ସେଲିବ୍ରେଟ୍ କରାହୁଏ ଓଡ଼ିଶା ବାହାରେ? ଆଚ୍ଛା, ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି, ମାନେ ଜିଲ୍ଲା କେତେଟା ଅଛି ସୁଚରିତା?
30ଟା।
ରାୟଗଡ଼ାର ଗୋଟେ ପ୍ରସିଦ୍ଧ ମନ୍ଦିରର ନାଁ କହିଲ। ଓକେ ପ୍ରଜ୍ଞା, ମୋତେ କୁହ, ତାମ୍ବୁଳ କାହାକୁ କୁହନ୍ତି?
ଆଜ୍ଞା ସାର୍। ପାନର ଅନ୍ୟ ନାମ ତାମ୍ବୁଳ।
ପାନ କେଉଁଠି ପୂଜା କରାହୁଏ?
ପାନ ବାହାଘର ଟାଇମ୍ରେ ସେଟା।
ପୂଜା ୟୁଜ୍ ହୁଏ ବାହାଘର, ମାନେ ଆମର ଯେଉଁ ରିଚୁଆଲ୍ସ ରହିଛି। ଠିକ୍ ଅଛି। ଆଚ୍ଛା, ପାନ କେଉଁଠି ବେଶୀ ଚାଷ କରାହୁଏ ଓଡ଼ିଶାରେ?
ଜାଣିନି।
ଜାଣିନ? ଖୋକା ଭାଇ କାହାକୁ କୁହାହେଇଛି?
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି। ଆଚ୍ଛା, ତମେ ଏମିତି ଅକ୍ଷୟ ମହାନ୍ତି ସାର୍ଙ୍କୁ ଯେମିତି ଆଡ୍ରେସ୍ କଲ, ମାନେ ପୁରା ଲାଗିଲା ଯେ
ମୁଁ ଜାଣିନି ତାଙ୍କର ଡେଥ୍ ହେଇଛି ବୋଲି।
ଜାଣିନଥିଲ?
ନା,
ଜାଣିବି ନା ତେଜୁ।
ନାଇଁ, ଭଲ ଗୋଟେ କଳାକାର ସବୁବେଳେ ମାନେ
ହଁ ଯେ ସେ
ସେ ତ ସବୁବେଳେ ଅମର ହେଇକି ରୁହନ୍ତି।
ସେଇଟା ତ ଗୋଟେ ଭଲ କଥା। ହଁ,
ପ୍ରଜ୍ଞା, ତମେ ପାଞ୍ଚ ପ୍ରକାର ଏମିତି ଖାଲି ମୁଣ୍ଡ ଏମିତି ହଲେଇକି ନଟ୍ କରିକି ହଁ କହିଲ ଦେଖିବା। ଲାଷ୍ଟ ଆଉ ଥରେ। ଏଇଟା କୋଉ ଭଙ୍ଗୀରେ ହଁ ହଁଟା ଥିଲା? ଓକେ, ଏନିୱେଜ, ଏବେ କ'ଣ?
ସେ ଲେଖିଛନ୍ତି ମିମିକ୍ରି କରନ୍ତି ବୋଲି ପ୍ରଜ୍ଞା।
ହଁ, ସ୍କୁଲ ଟାଇମ୍ରେ ଯେତେବେଳେ ମାନେ ସାଙ୍ଗ ଭିତରେ ଝଗଡ଼ା ହେଇଯାଏ, ତାପରେ ମୁଁ କେବେ ଝଗଡ଼ା କରିନି, ତା ପର ଷ୍ଟେଜ୍ରେ ମୁଁ ଆସିକି ମୋ ବେଷ୍ଟ ଫ୍ରେଣ୍ଡ ପାଖରେ ସେଇଟା କରେ।
ହଁ,
ଆଚ୍ଛା, କିଛି ଆକ୍ଟର ବା ଆକ୍ଟ୍ରେସେସ୍ ମାନଙ୍କର ମିମିକ୍ରି କରିପାରିବ ଓଡ଼ିଆ?
କାହାର କରିପାରିବ?
ରିୟା ମ୍ୟାମ୍।
କର।
ଆରେ କର।
ମ୍ୟାମ୍ ରଜ ସୁନ୍ଦରୀ ଯେମିତି କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ ଆଟାଚ୍ ହେଇଯାଆନ୍ତି ସେମିତି।
ହଁ, କେମିତି ମାନେ ଇଣ୍ଟରାକ୍ଟ କରନ୍ତି ସେଇଟା ଆମେ ଦେଖିବା ପାଇଁ ଚାହିଁବୁ।
ତମେ କେଉଁଠୁ ଆସିଛ? ଓ ଆଚ୍ଛା, ଓ ତମ ନାଁଟା କ'ଣ? ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ତମ କଷ୍ଟ୍ୟୁମଟା ବହୁତ ଭଲ ଲାଗୁଛି। ଆଚ୍ଛା, ତମେ ଆଉ କ'ଣ କରିପାରିବ?
ପ୍ରଥମ କଥା ତ ରିୟା ଦିଦି କଥା କହିଲେ ଆଉ ଟିକେ ସ୍ଲୋ କୁହନ୍ତି, ସେଇଟା ସବୁବେଳେ ନୋଟିସ୍ କରିବା ଦରକାର।
ବହୁତ ସ୍ଲୋ, ମାନେ ରିୟା ଆମ ଇଣ୍ଡଷ୍ଟ୍ରିର ସବୁଠୁ ଯୋଉ କୁହନ୍ତି ନା ଗେହ୍ଲେଇ ଆଉ ଚୁଲବୁଲି।
ମୁଁ ବୁଝେଇ ବୁଝେଇ କୁହେ।
ହଁ
ମ୍ୟାମ୍ଙ୍କ ଟୋନ୍ଟା ବହୁତ ଆଟାଚ୍ କରେ ଆମମାନଙ୍କୁ।
ବୁଝେଇ ବୁଝ ବହୁତ ଆଟ୍ରାକ୍ଟ କରେ।
ହଁ, ଆଟ୍ରାକ୍ଟ କରେ।
ଓକେ, ଡାନ୍ସ ଶିଖିବ ତାହେଲେ? Music please.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ପ୍ରେମ ଭତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତା।
ଦୁଇ ଜଣଙ୍କ ଡାନ୍ସ ପରଫର୍ମାନ୍ସ ଭିତରୁ ମୁଁ ଭାବୁଛି Pragya was quite better. So
କେମିତି ତମେ ଏଇଟା କହିପାରୁଛ? ତମେ ଗୋଟେ ଫିଲ୍ମରେ ମୋ ସହିତ ହିରୋ କ୍ୟାରେକ୍ଟର କଲ, ତମେ ଟିକେ ଦେଖିପାରିଲନି। ପ୍ରଜ୍ଞା ପୁରା ଗୀତ ଯେତିକି ନାଚିଲା, 2 ଥର ମୋତେ ଗୁଳି ଫୁଟେଇକି ମାରିଛି ସିଏ।
ହଁ,
3 ଜଣ ବସିଛନ୍ତି,
ନା, ମୁଁ ବି ଚେଷ୍ଟା କଲି ପ୍ରଜ୍ଞାକୁ ବନ୍ଧୁକରେ ମାରିବା ପାଇଁ।
ମାନେ ସେ ପୁରା ଏମ୍ କରିକି,
କ'ଣ ହେଇଛି?
ସେଇଟା ମୋତେ ଟଚ୍ କରିଛି, ହେଲେ ଯେହେତୁ ଗୀତ ଭିତରେ ଥିଲା ନା, ମୋ ଏକ୍ସପ୍ରେସନ୍ କମିଯିବ, ସେଥିପାଇଁ ମୁଁ ସେଇଟା କଲିନି।
ଦେଇପାରିଲାନି ମୋତେ ଏକ୍ସପ୍ରେସନ୍।
ସେମାନେ ପୁରା ରେଡି କରିକି ଗାନକୁ ଏମିତି ଦେଖିକି ପୁରା ଫୁଟେଇଛି।
ଆଚ୍ଛା,
ମୁଁ 2 ଥର ଯାକ ମରିଛି। ମାନେ ଏତେ ରାଗ ତମର ପ୍ରଜ୍ଞା ମୋ ଉପରେ?
ନାଇଁ, ମୁଁ ରାଗେନି।
ମୁଁ ତମକୁ ଦେବିନି, କାର୍ଡ଼ ଦେଇପାରିବିନି। ତମେ ଏମିତି ମାରିଦେଲେ ମୋତେ କେମିତି, ମାନେ ମୁଁ ତ ଜଜ୍ ଆଉ ରହିବି।
ଏଇଟା ପ୍ୟାର ବାଲା।
ପ୍ୟାର ବାଲା କେମିତି ଆଉ ଥରେ ମାରିଲ?
ବନ୍ଧୁକର ଯେଉଁ ଗୁଳିଟା ଆସିଲା, ସତରେ ଆମେ ମର୍ମାହତ। ସେଥିପାଇଁ ଆମେ ଭାବୁଛୁ ତମେ ଆସିଯାଅ, କାର୍ଡ଼ ନେଇକି ମେଗା ଅଡ଼ିସନ୍ ପାଇଁ ରେଡ଼ି ହୁଅ, ଆସିଯାଅ।
Thank you sir.
କଂଗ୍ରାଚୁଲେସନ।
Thank you.
କ'ଣ କହିଲେ ଜଜେସ୍ ମାନେ?
କହିଲେ କି ନେକ୍ସଟ ରାଉଣ୍ଡକୁ ଭଲସେ ପ୍ରିପେୟାର କରିକି ଆସିବ, କାରଣ ଟଫ୍ ହେଇଯିବ। ଆଉ ମ୍ୟାମ୍ଙ୍କ ସହିତ, ରିୟା ମ୍ୟାମ୍ଙ୍କ ସହିତ ବହୁତ ସାରା ଗପ ବି ହେଇଗଲା।
ବହୁତ ସାରା ଗପ, କିନ୍ତୁ ନେକ୍ସଟ ଟାଇମ୍କୁ ଆଉ ଗପ ଚଳିବନି। ମେଗା ଅଡ଼ିସନ୍ କମ୍ପିଟିସନ୍ ଟଫ୍ ଥିବ, ଠିକ୍ ଅଛି? Wishing you all the best.
Thank you.
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ସୁନିତା ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ ହବାକୁ ଇଚ୍ଛା ଅଛି ଆଗକୁ ଯାଇକି?
ଆଗକୁ ଯାଇ ଗୋଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି।
ଅଭିନୟ କରିପାରନ୍ତି?
ହଁ, ସେମିତି କରିପାରେ,
ଆଚ୍ଛା, ରଜ ସୁନ୍ଦରୀ କାହିଁ ଆସିଛନ୍ତି?
କାରଣ ଏଇଟା ମୋ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ, ସେଥିପାଇଁ ମୁଁ ଆସିଛି।
ଓକେ, ଠିକ୍ ଅଛି, ଦେଖିବା ଆପଣ ଏଇ ପ୍ଲାଟଫର୍ମକୁ କେମିତି ୟୁଟିଲାଇଜ୍ କରୁଛନ୍ତି। All the best.
Thank you.
କ'ଣ ନା, କୋଉଠୁ ଆସିଛନ୍ତି?
ମୁଁ ଜସ୍ମିନ୍, ମୁଁ ବାଲେଶ୍ୱରରୁ ଆସିଛି।
ଜାସ୍ମିନ୍, କ'ଣ କରିବାକୁ ଭଲ ଲାଗେ?
ଆଜ୍ଞା। ମୋତେ ନାଚିବାକୁ, ଖାଇବାକୁ,
ଖାଇବାକୁ ଆଉ?
ଆକ୍ଟିଂ କରିବାକୁ।
I wish you all the best. ବଢ଼ିଆ ସେ ଅଡ଼ିସନ୍ ଦିଅନ୍ତୁ।
Thank you ma'am.
Thank you.
ତମର ଆଟାୟାର, ତମର ପ୍ରେଜେନ୍ସ ବହୁତ କନଫିଡେଣ୍ଟ ଲାଗୁଛି ଦୁଇ ଜଣଙ୍କ। ତ ଆଶା କରୁଛୁ ଯେ ତମମାନେ ବହୁତ ଭଲ ଆଜି ଅଡ଼ିସନ୍ ରାଉଣ୍ଡରେ ପରଫର୍ମ କରିବ, ନାଇଁ କି? ତ ଜାସ୍ମିନ୍, ତମ ପାଇଁ ମୋର ପ୍ରଶ୍ନ, ରଜ କେତେ ଦିନ ପାଳନ କରାଯାଏ?
ଆଜ୍ଞା। 5 ଦିନ।
ତମେ ସବୁଠୁ କେଉଁ ଦିନ ବେଶୀ ଏନ୍ଜୟ କର ରଜର?
ପହିଲି ରଜ ଦିନ।
କାହିଁକି?
ସକାଳୁ ଉଠି ଗାଧୁଆ ପାଧୁଆ କରି ଦୋଳିକୁ ପୂଜା କରୁ, ତାପରେ ପିଠା ଖାଇ ଆମେ ପାନ ଖାଇ ଦୋଳିରେ ଝୁଲୁ, ସେଥିପାଇଁ ଭଲ ଲାଗେ।
ଓକେ, ମୋତେ କହିପାରିବ ଆମର ଓଡ଼ିଶାରେ କ'ଣ କ'ଣ ସବୁ ଜିଲ୍ଲା ଅଛି?
30ଟି ଜିଲ୍ଲା ଯାକ କହିବି।
30ଟା ଜିଲ୍ଲା।
ବାଲେଶ୍ୱର, ଅନୁଗୁଳ, ଭଦ୍ରକ, ବ୍ରହ୍ମପୁର, ଯାଜପୁର, ଗଞ୍ଜାମ, ଜଗତସିଂହପୁର, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର।
ଓକେ, thank you. କ'ଣ କ'ଣ ସବୁ କ୍ଷେତ୍ର ଅଛି?
ତୁଳସୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର।
ତୁଳସୀ କ୍ଷେତ୍ର କେଉଁଠି ଅଛି?
ପୁରୀକୁ ତୁଳସୀ କ୍ଷେତ୍ର କୁହାଯାଏ। କେନ୍ଦ୍ରାପଡ଼ା।
ଅର୍କ କ୍ଷେତ୍ର?
କୋଣାର୍କ।
ଆଚ୍ଛା, ଆଉ କ'ଣ କ୍ଷେତ୍ର ରହିଲା?
ଚକ୍ରକ୍ଷେତ୍ର।
ଓକେ।
ସୁନିତା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏ କଥାଟା କିଏ ଲେଖିଥିଲେ?
Yes ma'am. Sarala Das.
Sarala Das. କାହାକୁ ଦେଖିକି ଏ କଥାଟା ଲେଖିଥିଲେ?
ପରିବେଶ।
ଆଚ୍ଛା, ଆମ ଶରୀରରେ କେତେ ଖଣ୍ଡି ହାଡ଼ ଅଛି?
200,
200ଟା,
225ଟି।
225ଟି। ଆମ ଜିଭରେ ହାଡ଼ ନାହିଁ, ଯାଅ।
ହାଡ଼ ନାହିଁ।
କିନ୍ତୁ ସିଏ କହିପାରିଲେ ଯେ ଆମ ଦେହରେ 225ଟି ହାଡ଼ ଅଛି।
ନାଇଁ, ତମେ ଯେଉଁ 225 ହାଡ଼ କହିଲ, ଦାନ୍ତକୁ ମିଶେଇକି ନା ଦାନ୍ତକୁ ଛାଡ଼ିକି?
ନାଇଁ ସାର୍, 205ଟି ହାଡ଼ ଅଛି।
ଆଉ 20ଟା କ'ଣ 225ଟା କହିଥିଲ ନା?
ଲାଷ୍ଟ ଚାନ୍ସ ଦିଆହେଉଛି, କୁହ ଫାଇନାଲି କେତେଟା ହାଡ଼ ଅଛି ଆମ ଦେହରେ?
200, 25ଟି, ନାଇଁ, 205।
ତମର କିଛି ହାଡ଼ ଫାଡ଼ ଭାଙ୍ଗିଛି କି? ତମର କ'ଣ ହବି କ'ଣ?
ମୁଁ ଡ୍ୟାନ୍ସ କରିବାରେ ଆଉ ଆକ୍ଟିଂ କରିପାରିବି, ଆଙ୍କରିଂ କରିପାରିବି।
ଆଙ୍କରିଂ କରିପାରିବ? କଲ ଦେଖିବା।
ହ୍ୟାଲୋ, ହାଏ, ନମସ୍କାର, ମୁଁ ସୁନିତା ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏଇ ଟେଲିଭିଜନ ରିଆଲିଟି ଶୋ ଯାହାର ନାଁ ରଜ ସୁନ୍ଦରୀ, co power by Dazzler Interna way to startup. କଳା, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକକୁ ନେଇ ସୃଷ୍ଟି ହୋଇଥିବା ଆମର ଏଇ ମଞ୍ଚ ନାରୀମାନଙ୍କ ପାଇଁ ପ୍ରେରଣାର ଉତ୍କଣ୍ଠା ସୃଷ୍ଟି କରିଛି ଓ ଆଲୋକ ଦେଖେଇଛି। ଆରମ୍ଭ ହୋଇଛି, ଆଗେଇ ଚାଲିଛି ଆମର ଏଇ ପର୍ଯ୍ୟାୟ।
ଆଙ୍କରିଂ
କେମିତି କହିଲ ଜାଣିଛ? ଏକ୍ଜାମ୍ ଯେଉଁ ଭାଇବା ଏକ୍ଜାମ୍ ଗୁଡ଼ା ହୁଏନି, ପିଲାମାନେ ନର୍ଭସ୍ ହେଇକି ଯେଉଁ ଭାବି ଭାବି କୁହନ୍ତି, ଏଇଟା ଗୋଟେ କଳାର ଜିନିଷ, ପୁରା ଆରାମସେ, ଡରିବାର କ'ଣ ଅଛି? ଆମେ କ'ଣ କିଛି କହିବୁ? ଦୀପା, ହଁ, ଇଏ କହିପାରେ, ତାର କହିବାର ଟିକେ ଗୁଣ ଅଛି।
ସତ, ତମ ଦି ଜଣଙ୍କୁ ଗୋଟେ ମାନେ ଅନେଷ୍ଟ କୋଶ୍ଚିନ୍ ଗୋଟେ ପଚାରିବି। ମୁଁ ଏଠି ବସିଛି, ମୋତେ ଦେଖିଲେ ଡର ଲାଗୁଛି ନା ନର୍ଭସନେସ୍ ଲାଗୁଛି ନା ଭଲ ଲାଗୁଛି? ଡର ଲାଗୁଛି ମୋତେ ଦେଖିଲେ?
ଲାଗୁଛି ଲାଗୁନି?
ଲାଗୁଛି ଲାଗୁନି?
ଆଚ୍ଛା, ଗୋଟେ କାମ, ଗୋଟେ ମିନିଟ୍, ସେ ଯେଉଁ ଲାଗୁଛି ଲାଗୁନି ଯେତିକି ଫାଷ୍ଟ କହିଲ, 20 ଥର ଟିକେ କହିଲ, ଆମେ ଶୁଣିବା।
ଲାଗୁଛି ଲାଗୁନି, ଲାଗୁଛି ଲାଗୁନି, ଲାଗୁଛି ଲାଗୁନି, ଲାଗୁଛି ଲାଗୁନି, ଲାଗୁଛି ଲାଗୁନି, ଲାଗୁଛି ଲାଗୁନି, ଲାଗୁଛି ଲାଗୁଛି ଲାଗୁଛି।
କ'ଣ?
ଡର।
ହଁ,
ଜାସ୍ମିନ୍ କ'ଣ କରିବ?
ମୋତେ ଡାନ୍ସ କରିବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ବି ଭଲ ଲାଗେ, ମଡ଼େଲିଂ କରିବାକୁ ବି ଭଲ ଲାଗେ।
ଡାନ୍ସ ତ କରିବ, ତା ବାଦ ଆଉ କ'ଣ କରିବାକୁ ଚାହୁଁଛ?
ମଡ଼େଲିଂ।
ମଡେଲିଂ, ଓକେ, ତାହେଲେ ଦେଖିବା।
ତମର ଟିକେ ଅଭ୍ୟାସ ଅଛି ସବୁ କଥା ଦିଥର ମାନେ ଦୋହରେଇକି କହିବା, ନାଇଁ? ହଁ, ମୁଣ୍ଡଟା ବି ହଲେଇବାର ଅଭ୍ୟାସ ଅଛି ତିନି ଚାରି ଥର।
ହଁ।
ମଡେଲିଂ ବି କରିବା ତିନି ଚାରି ଥର।
ନା ନା।
ଚାଲ ହଉ, ଦେଖିଦେବା ମଡେଲିଂ।
ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଚୁଡ଼ିଦାର ପିନ୍ଧି ବୁଲୁଛ, ହିରୋଇନ ପରି ଚାଲୁଛ। ଫେସବୁକରେ ଝିଅ ଫଟୋ ଦେଇ ନୂଆ ଆଇଡି ଖୋଲିଛ। ତମକୁ ଦେଖି ବିଦ୍ୟାରାଣ ଦିଲଟା କହିଲା, ହେ ପ୍ରଭୁ ହେ ପ୍ରଭୁ ଉପର ବାଲା, ଏଇ ପୁଅଟାକୁ ସଦା ଦେଖା କରିଦିଅ ଝିଅ ପିଲା।
ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କର ମଡେଲିଂ। ଏବେ ଦେଖିବା ଟିକେ ଡାନ୍ସ। ରେଡ଼ି ତାହେଲେ? Okay, music please.
ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ। ଛାତିରେ ଯେମିତି ଥାଏ ସ୍ପନ୍ଦନ,
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ। କେଉଁ ଦେବତାର ଉପହାର ହେଇ ସାଜିଲୁ ତୁମର ବଧୂ।
ଆୟୁଷକୁ ମୋର ଦେଲା ତ ବଢ଼େଇ ତୋର ଏ ସିନ୍ଦୁର ବିନ୍ଦୁ।
ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ, ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ ସଜେଇ ଦେଲା ମୋ ସବୁ ସପନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ସୋ ତମେ ଯାଉଛ ଆମର ମେଗା ଅଡ଼ିସନକୁ। ଆଣ୍ଡ ସୁନୀତା, ମନ ଦୁଃଖ ଜମା ବି କରନି, ତମେ ଆମର ଷ୍ଟାଣ୍ଡ ବାଇରେ ଅଛ, କାହିଁକିନା ଟିକେ ଏପଟ ସେପଟ ହେଇଥିଲା, ଷ୍ଟିଲ୍ ଆମେ କନସିଡର କରୁଛୁ and hope for the best. Okay, ଚାଲ ଆସିଯାଅ ଜାସ୍ମିନ୍, କାର୍ଡ଼ ନେଇକି ଯାଅ।
Thank you ma'am.
ଆଚ୍ଛା ଦୀପକ, ତମେ ଯେଉଁ ଏବେ ଡାନ୍ସଟା କଲ, ତମେ ଏତେ ମିଠା ମିଠା କାହିଁକି ଏକ୍ସପ୍ରେସନ୍ ଦଉଥିଲ?
କେଉଁ ଦେବତାର
ମିଠା ମିଠା ଏକ୍ସପ୍ରେସନ୍ ଦେବିନି। ଏଇଟା ଆମ ମୁଭି ପବିତ୍ର ବନ୍ଧନର ଟାଇଟଲ୍ ଟ୍ରାକ୍, ଆଉ ମୋ ହିରୋଇନ୍ ମୋ ସାମ୍ନାରେ ବସିଛନ୍ତି, କେମିତି ଲିପ୍ସା ମୁଁ ମିଠା ମିଠା ଲୁକ୍ ଦେବିନି?
ନା ନା, ବୁଝିପାରୁଛି, ଠିକ କଥା। ସୁନ୍ଦର ହିରୋଇନକୁ ଦେଖିଲେ ଏମିତିରେ ବି ଡାନ୍ସ କରିବାକୁ ଇଚ୍ଛା ହେଉଥିବ, ସେଥିପାଇଁ ନାଚିକି ଦେଖିଦେବା।
ଯେ ତମ ଦୀପୁ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଶ୍ରିୟା ମିଶ୍ର ମହାନ୍ତି, ମୁଁ ରାଉରକେଲାରୁ ଆସିଛି।
ମୁଁ ତମକୁ ଅବିକା ଦୁଇଟି ପ୍ରଶ୍ନ ପଚାରିବି, ତମକୁ କିନ୍ତୁ ତା ଉତ୍ତର କେବଳ ମିଛରେ ଦବାକୁ ହବ, ବୁଝିପାରିଲ?
ଆଚ୍ଛା,
ସତ କହିବନି। ଯେତେ ଇଣ୍ଟରେଷ୍ଟିଂ ମିଛ ଉତ୍ତର ଦବ, ସେତେ ଏକ୍ସଟ୍ରା ପଏଣ୍ଟସ୍ ଭିତରେ ମିଳିବ।
Okay.
All right.
Okay.
Sushree, ଆମ୍ବ ଗଛରେ ପଣସ ଫଳିଥିଲା, ତମେ ଦେଖିଛ?
ହଁ,
କେମିତି ଲାଗୁଥିଲା?
ବହୁତ ଖଟା।
ବହୁତ ଖଟା ଲାଗୁଥିଲା ପଣସଟା?
ହଁ।
ଆଚ୍ଛା, ତମ ଘର ପାଖରେ ମୁଁ ଶୁଣିଛି ମାଧୁରୀ ଦୀକ୍ଷିତ ରୁହନ୍ତି ବୋଲି।
ହଁ, ସିଏ ମୋ ପିଇସି ଲାଗିବେ।
ପିଇସି ଲାଗିବେ?
ହଁ,
ତାଙ୍କ ସହିତ କେମିତି କ'ଣ କଥାବାର୍ତ୍ତା ହୁଅ?
ସେଇ ତ ମୋତେ ଡ୍ୟାନ୍ସ ଶିଖାନ୍ତି।
ଓ, ମାଧୁରୀ ତ ଆପଣଙ୍କୁ ଡାନ୍ସ ଶିଖାନ୍ତି। ଏବେ ଆଜି ଆସିଲା ବେଳେ ଦେଖା ହେଲେ ନା ଦେଖା ହେଲେନି?
ହଁ ହଁ, ଦେଖା ହେଇଛି ନା।
କ'ଣ କହିଲେ?
କହିଲେ ଯା, ମୋ ଆଶୀର୍ବାଦ ତୋ ସହିତ ଅଛି, ଭଲସେ କରିକି ଆସିବୁ।
ବାह, very good Sushree, wishing you all the best. ବଢ଼ିଆ ସେ ପରଫର୍ମ କରନ୍ତୁ ଆଉ ଆସନ୍ତୁ।
Thank you.
Hi Sushree.
Hello ma'am.
Hi Subhashree.
Thank you ma'am.
ତମେ ଦି ଜଣ ମାନେ ଏମିତି ନାଁଟା ଏମିତି ମିଶି ଯାଉଛି କେମିତି? ସୁଶ୍ରୀ, ଶୁଭଶ୍ରୀ, ଶ୍ରୀଟା ଦି ଜଣଙ୍କର କମନ୍ ରହୁଛି ନା?
ହଁ।
ସୋ ରଜ ସୁନ୍ଦରୀ 2024କୁ ଆସିଲ, ତା ପୂର୍ବରୁ ମାନେ କେବେ ପ୍ଲାନ୍ ହେଇଥିଲା ନା?
ହଁ,
ନା, ହଠାତ୍ ମାନେ ମୁଁ ଆଡ଼୍ ଦେଖିଲି, ଆମର କଲେଜରେ ଆସିଥିଲା, ମାନେ ମୁଁ ଭାବିଲି ଯିବି କି ନାହିଁ, ଯିବି କି ନାହିଁ। ମାନେ ମୁଁ ଏତେ ଭିଡ଼ିଓ ଦେଖିଲି ଯେ ମାନେ ଇଚ୍ଛା ହେଲା ଯେ ମୁଁ ଆସିବି ନିଶ୍ଚିତ, ମାନେ ପାଇକି ହିଁ ଯିବି। ତେଣୁ ସେ ଇଏଟା ଜିଲ୍ଟା ଅଛି, ତେଣୁ ଆସିଛି।
ଆରେ ବାह, କନଫିଡେନ୍ସ ଯାହା ହଉ, କନଫିଡେନ୍ସ ଲେଭେଲକୁ ମାନିବାକୁ ପଡ଼ିବ। ମାନେ ଧନ୍ୟବାଦ ଜଣେଇବି ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଯେ ରଜ ସୁନ୍ଦରୀର କ୍ରେଜ୍ ଏତେ ଅଧିକ ସବୁଆଡ଼େ, ମାନେ ସୁନ୍ଦରୀ ମାନେ ୱେଟ୍ କରୁଛନ୍ତି ଯେ କେବେ ତାଙ୍କର ଚାନ୍ସ ମିଳିବ, କେବେ ପୁଣି ଆର ବର୍ଷକୁ ଆସିବ, ପୁଣି ସେମାନେ ଏଇ ପ୍ରତିଯୋଗିତାରେ ଆସିବେ। ଏନିୱେଜ୍, ଯେହେତୁ ରଜ ସୁନ୍ଦରୀ ହେବା ପାଇଁ ଆସିଛ, ରଜ ବିଷୟରେ କିଛି ପଚାରିବି ପ୍ରଥମେ ସୁଶ୍ରୀକୁ।
ଆଜ୍ଞା ମ୍ୟାମ୍।
ରଜର ପ୍ରଥମ ଦିନକୁ କ'ଣ କୁହାଯାଏ?
ପହିଲି ରଜ ଆଉ ତା ପୂର୍ବ ଦିନ ସଜବାଜ ଥାଏ, ଆଉ ସେକେଣ୍ଡ ରଜକୁ ରଜ ସଂକ୍ରାନ୍ତି କୁହାଯାଏ ବା ତାକୁ ଆମେ ମିଥୁନ ସଂକ୍ରାନ୍ତି ବି କହିଥାଉ। ତାପରେ ଭୂମି ଦହନ ଆଉ ବସୁମତୀ ସ୍ନାନ।
ଶୁଭଶ୍ରୀ, ରଜର ରାଜା କାହାକୁ କୁହନ୍ତି?
ୟେସ୍ ମ୍ୟାମ୍। ଭାଇମାନଙ୍କୁ।
ଦି ଜଣଙ୍କୁ ମୋର ଗୋଟିଏ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଲଙ୍ଗୁଳା ନରସିଂହ ଦେବ।
ଯା ହଉ, ଓକେ ଫାଇନ୍। ତାହେଲେ ଦେଖିବା କିଛି ପୁଚି ପୁଚି ଖେଳ ଦେଖିବା। ପୁଚି ଖେଳ ଖେଳି ଆସେ ତ?
ଆଜ୍ଞା।
Music please.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ।
ଡାନ୍ସ ପାଇଁ ready?
Yes sir.
Yes sir.
Music please.
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ, ରଙ୍ଗିଲା। ନ ପଢୁଛ ନା ଲଭ କରୁଛ?
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ।
ତମ ଦୁଇ ଜଣଙ୍କର ନୃତ୍ୟ ଦେଖି ସାରିଲା ପରେ ତିନି ଜଣଙ୍କର ଡିସିସନ୍ ସେଇଟା ହେଉଛି ଯେ ଆମେ ସୁଶ୍ରୀଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ଶୁଭଶ୍ରୀ, ତମେ ଆଉ ଟିକେ ପ୍ରିପାରେସନ୍ କରିବ ଫର୍ ନେକ୍ସଟ ଇୟର୍, କାହିଁକିନା କେଉଁଠି ନା କେଉଁଠି ଟିକେ ତମର ଗ୍ରୁମିଂରେ ଟିକେ ଲାକୁନା ରହୁଛି। So please, we are really very sorry for this time. Okay, thank you.
Thank you.
Well, ଏବେ ତାହେଲେ ଡାକିବା ଆମର ନେକ୍ସଟ ଦୁଇ ଜଣ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍।
କ'ଣ ନାଁ, କୋଉଠୁ ଆସିଛନ୍ତି?
My name is Ananya Panda from Polasara Ganjam.
ପୋଲସରାରୁ ଆସିଛନ୍ତି ଅନନ୍ୟା। ଅନନ୍ୟା, କାହିଁକି ଆସିଛନ୍ତି ଏ ରଜ ସୁନ୍ଦରୀକୁ?
Actress ହେବି ବୋଲି।
ବଟ୍ ଏଠି ତ ଆକ୍ଟିଂର କମ୍ପିଟିସନ୍ ହଉନି ଅନନ୍ୟା,
ଯାହା ବି ଜଜେସ୍ କହିବେ।
ଏଠି ବୁଦ୍ଧି ଦରକାର। ଅନନ୍ୟା ରେଡି ନିଜ ବୁଦ୍ଧି ଆମ ସଂସ୍କୃତି ପରମ୍ପରାକୁ ନେଇ, ଆମ ଭାଷାକୁ ନେଇ, ଆମ କଳାକୁ ନେଇ ରେଡି?
ଆଜ୍ଞା। ଆଜ୍ଞା।
ଟଫ୍ ହବ। Wishing you all the best.
ଆଜ୍ଞା, Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ଶୁଭକାମ୍ୟା ପତି, ଭଦ୍ରକରୁ ଆସିଛି।
ବଢ଼ିଆ ବଢ଼ିଆ ନାଁ ନେଇକି ଆମ ସୁନ୍ଦରୀ ମାନେ ଆସୁଛନ୍ତି। Shubhakamya, very nice name. କିଏ ଦେଇଥିଲେ ଏ ନାଁଟା?
Thank you ma'am. ମୁଁ ତ ଜାଣିନି ଘରେ କିଏ ଦେଇଥିବେ, ବାବା କି ମା କିଏ ଦେଇ।
ଦେଇଥିବେ କିଏ ଗୋଟେ ଘରେ ଆଉ। ଆଚ୍ଛା, ଆଜି ଏଠିକି ଆସିବା ପାଇଁ କେମିତି ଭାବିଲେ, କେମିତି ଜାଣିଲେ, ନା କିଏ କହିଲେ, କ'ଣ କେମିତି?
ମୋର କେବେଠୁ ବାହାରିଥିଲା ଆସିବି ବୋଲି, ହେଲେ ଆସିପାରୁନଥିଲି। ତାପରେ ସୁଯୋଗ ପାଇଁ ତ ହାତ କାହିଁ ଛଡ଼ା।
ସିଏ ଯେମିତି କହିଲେ କେବେଠୁ ବାହାରିଥିଲି ହାଟକୁ ଯିବେ, ମୁଁ କେବେଠୁ ବାହାରିଲିନି ହାଟକୁ ଯିବି ବୋଲି, କିନ୍ତୁ ମୁଁ ଯାଇପାରୁନି, ଆଜି ଫାଇନାଲି ଆସିଲି। ମାନେ ଅନ୍ୟ ସିଜନରେ ବି ଆପଣ ଚେଷ୍ଟା କରିଛନ୍ତି ଆସିବା ପାଇଁ,
ହଁ, ଚେଷ୍ଟା କରିଛି, ହେଲେ ଆସିପାରିନଥିଲି ତ।
କାହିଁ ଆସିପାରିନଥିଲେ?
ମାନେ ମୁଁ କହିପାରେନି କାହାକୁ ଯିବା ପାଇଁ।
I wish କି ଆପଣଙ୍କର ଆଜିର ଅଡିସନ୍ ବଢ଼ିଆ ହଉ। Wishing you all the best.
Thank you ma'am.
Shubhakamya, କେମିତି ଅଛ?
Yes ma'am. ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ସବୁବେଳେ ବଢ଼ିଆ ଥାଏ। ଓକେ, ସୋ ମୋତେ କୁହ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର?
ଓଡ଼ିଶାର କାଶ୍ମୀର
ଅର୍କକ୍ଷେତ୍ର?
କୋଣାର୍କ।
ଓକେ। ଅନନ୍ୟା, କହିପାରିବ ପୁରୀ ମନ୍ଦିରରେ କେତେଟା ଦ୍ୱାର ଅଛି?
ଚାରିଟା।
କ'ଣ କ'ଣ?
ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର।
ଓକେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ତ ଦେଖିଥିବ। ଜଗନ୍ନାଥଙ୍କ ରଥଯାତ୍ରା ଟୋଟାଲ ତମେ ଦେଖିଛ? ତିନୋଟି ରଥ ଥାଏ, ରଥର ନାଁ ଜାଣିଛ? କାହାର କେଉଁ ରଥ କହିପାରିବ?
ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତଳଧ୍ୱଜ,
ତାଳଧ୍ୱଜ।
ତାଳଧ୍ୱଜ, ତାଳଧ୍ୱଜ, ସୁଭଦ୍ରାଙ୍କର ଦେବଦଳନ।
ହଁ, କ୍ଲିୟର କରି କୁହ, ତାଳଧ୍ୱଜ। ଓକେ, ତାପରେ? ଓକେ, ସୁଦର୍ଶନ ପ୍ରଭୁ କୋଉଠି ଥାଆନ୍ତି ତାହେଲେ? ସେ ଆସନ୍ତି ରଥରେ ନା ଆସନ୍ତିନି?
ଆସନ୍ତିନି।
ଆସନ୍ତିନି ନା, ଘରେ ଛାଡ଼ି ଦେଇଥାନ୍ତି ମନ୍ଦିରରେ। ଆଚ୍ଛା, ୟା ଛଡ଼ା ଆଉ କ'ଣ ହବି ଅଛି?
ମଡେଲିଂ।
ମଡେଲିଂ। ତମର କ'ଣ ହବିଜ୍?
ଡ୍ୟାନ୍ସ କରିପାରିବି, ଆକ୍ଟିଂ, ମଡ଼େଲିଂ କରିପାରିବି।
ଡାନ୍ସକୁ ଛାଡ଼ିକିରି ମଡେଲିଂ। ତାହେଲେ ମଡେଲିଂ ହିଁ ଦେଖିବା। ଓକେ, ତାହେଲେ ଆମେ ନିଶ୍ଚୟ ଦେଖିବାକୁ ଚାହିଁବୁ ତମ ଦୁଇ ଜଣଙ୍କର ମଡେଲିଂ।
ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ସୋ ଏବେ ତାହେଲେ ଡାନ୍ସ ଟିକେ ହେଇଯାଉ। Ready? Okay, so let's have the music please.
Milky milky ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ। ଲାଗେ ମୁଁ ଚିଗି ବିଗି, ଲାଗେ ମୁଁ ଚିଗି ବିଗି, ଚିଗି ବିଗି, ସେକ୍ସି ସେକ୍ସି ଭାରି ଟେଷ୍ଟି।
Oh sexy sexy baby, oh sexy sexy baby, ball ପକା ସିକ୍ସ ଦେଖିବୁ ଦେଲି guarantee. Oh tasty tasty baby, oh tasty tasty baby, taste ମୋର ନବୁ କି କହା ହଲ୍ ନାଇଟି।
ନା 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 ନା, ହୁନ ଫେଟି ହବରେ ଘାଟି ନିୟର ପାର୍ଟି 50-50।
ମିଲ୍କି ମିଲ୍କି ତୋ ମୁହଁ, ସିଲ୍କି ସିଲ୍କି ତୋ ଦେହ।
Ananya, ବଢ଼ିଆ ଡାନ୍ସ କଲ।
Yes ma'am.
ତମେ ଡାନ୍ସ ଶିଖୁଛ ନା?
Thank you. Yes ma'am.
Shubhakamya, ଆଉ ଟିକେ ଜରୁରୀ ଥିଲା ପ୍ରାକ୍ଟିସ୍ କରିବାର ଡାନ୍ସ।
Yes ma'am.
ସୋ ଆମେ ନିଶ୍ଚୟ ଚାହିଁବୁ ତମେ ନେକ୍ସଟ ସିଜନକୁ ଆସ ଏମିତି ଆମ ପାଖକୁ ଆଉଥରେ ଟିକେ ଭଲରେ ପ୍ରିପେୟାର ହେଇକି। Okay, thank you. And Ananya, କ'ଣ କରିବା ତମର?
Yes ma'am.
ଆସିଯାଅ, ଟିକେଟ୍ ନେଇକି ଯାଅ।
କଂଗ୍ରାଚୁଲେସନ୍ସ।
Thank you.
କେତେ ଖୁସି?
ବହୁତ।
I wish କି ମେଗା ଅଡିସନ ଆହୁରି ଭଲ ପରଫର୍ମାନ୍ସ ସହିତ ଆସ। See you in mega audition.
Thank you. Bye.
ଅଡିସନର ପର୍ଯ୍ୟାୟ ଏମିତି ଆଗେଇ ଚାଲିଥିବ, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଇଠି ସାରିବୁ। ଦେଖାହବା ଆପଣମାନଙ୍କ ସହିତ ଏଇ ଅଡିସନର ପର୍ଯ୍ୟାୟର ଆଉ କିଛି ସୁନ୍ଦରୀମାନଙ୍କ ସହିତ, ଆଉ କିଛି ପ୍ରତିଯୋଗୀମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।